ନୂତନ ସରପଞ୍ଚଙ୍କ ପଞ୍ଚାୟତ ଗୃହ ପ୍ରବେଶ ଓ ଦାୟିତ୍ୱ ଗ୍ରହଣ। ନବରଙ୍ଗପୁର ବ୍ଲକ ବାସିନୀ ଗ୍ରାମ ପଞ୍ଚାୟତର ନୂତନ ଭାବେ ନିର୍ବାଚିତ ସରପଞ୍ଚ ଶ୍ରୀ ଟଙ୍କଧର ରନ୍ଧାରୀ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ପିଇଓ ହୃଷିକେଶ ରାଓ ନୂତନ ସରପଞ୍ଚ ଟଙ୍କଧର ରନ୍ଧାରୀଙ୍କୁ ସ୍ୱାଗତ ଜଣାଇବା ସହ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ସମାଧାନ କରିବା ସହ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ନବନିର୍ବାଚିତ ସରପଞ୍ଚ ଶପଥ ପାଠ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ନୂତନ ଭାବେ ନିର୍ବାଚିତ ହୋଇଥିବା ନାୟବ ସରପଞ୍ଚ ବୈଦୀ ଭତ୍ରା, ସମିତି ସଭ୍ୟା ନନ୍ଦିନୀ ସମରଥ ଗୋସ୍ୱାମୀ, ମିଥୁନ ସମରଥ, ଜିଲ୍ଲା ପରିଷଦ ସଭ୍ୟା ଜୟମଣି ସମରଥଙ୍କ ସ୍ୱାମୀ ଉମାଶଙ୍କର ସମରଥ ଏବଂ ଗ୍ରାମ ରୋଜଗାର ସେବକ ଅନନ୍ତ ପୂଜାରୀଙ୍କ ସମେତ ପଞ୍ଚାୟତର ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ଚଳିତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଟଙ୍କଧର ରନ୍ଧାରୀ ବିପୁଳ ପରିମାଣରେ ଭୋଟ ପାଇ ବିଜୟ ଲାଭ କରିଥିଲେ।
ମୋ ନାଁ ଟଙ୍କଧର ରନ୍ଧାରୀ। ମୁଁ ଆଜି ବାସିନୀ ଜିପିରେ ନୂତନ ସରପଞ୍ଚ ଭାବେ ଦାୟିତ୍ୱଭାର ଗ୍ରହଣ କଲି। ମୁଁ ଏତିକି ଧନ୍ୟବାଦ ଦେବି ଆମ ଯେଉଁ ପଞ୍ଚାୟତବାସୀଙ୍କୁ, ଯେଉଁ ଭୋଟର୍ସ ଭାଇ, ବାପା ଭାଇ, ଭଉଣୀମାନଙ୍କୁ। ସେମାନଙ୍କର ଭୋଟ ଯୋଗୁଁ ମୁଁ ଆଜି ଏଇ ପଦଟି ପାଇପାରିଛି। ତେଣୁ ମୁଇଁ ତାଙ୍କ ପାଖରେ ଚିରଋଣୀ। ଏଇ ଯେଉଁ ଗାଁ ସମସ୍ୟା ବା ପଞ୍ଚାୟତ ସମସ୍ୟା କଥା ଯେଉଁ ଅଛି, ତାକୁ ମୁଁ 5 ବର୍ଷ ଭିତରେ ଯେମିତିକି ଯେତେ ଦୂର ସମ୍ଭବ ତା ମୁଁ ସମାଧାନ କରିବା ପାଇଁ ପୁରାପୁରି ଚେଷ୍ଟା କରିବି। ଆଉ ମୁଁ ଏତିକି କୃତଜ୍ଞତା ଜ୍ଞାପନ କରୁଛି ଆମ ପଞ୍ଚାୟତବାସୀଙ୍କୁ, ସେମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋ ଉପରେ ଯେଉଁ ବିଶ୍ୱାସ ଓ ଆସ୍ଥା ରଖିଛନ୍ତି, ମୁଁ ତାକୁ ପୁରାପୁରି ଫୁଲଫିଲ୍ କରିବାକୁ ପ୍ରାଣପଣେ ଚେଷ୍ଟା କରିବି।